ଆନନ୍ଦପୁରରେ ବୃଦ୍ଧି ପାଉଛି ବେଆଇନ ଇଟା ଭାଟି। ଭାଟି ଧୂଆଁରେ ପ୍ରଦୂଷିତ ହେଉଛି ଅଞ୍ଚଳ, ବଢ଼ୁଛି ସ୍ଥାନୀୟ ଅଞ୍ଚଳର ତାପମାତ୍ରା। ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଅନ୍ୟପଟେ ଇଟାଭାଟିର ଅନବରତ ଧୂଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ବେଆଇନ ଇଟାଭାଟି ଯୋଗୁଁ ହୀନସ୍ତା ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବାସିନ୍ଦା। ଶାଳବଣୀ ଛକଠାରୁ କଣ୍ଟିପାଳ ପର୍ଯ୍ୟନ୍ତ ଶହ ଶହ ଇଟାଭାଟି ପଡ଼ିଥିବା ବେଳେ ଭାଟି ଧୂଆଁରେ ତାପମାତ୍ରା ବଢ଼ିବା ସହ ପ୍ରଦୂଷିତ ହେଉଛି ଅଞ୍ଚଳ। ତେଣୁ ଇଟାଭାଟି ବନ୍ଦ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମେ ବି ଏଇଟା ତହସିଲଦାରକୁ ଅନୁରୋଧ କରୁଛୁ ଯେ ତାଙ୍କ ପାଇଁ କିଛି ଗୋଟେ ଇଏ ବ୍ୟବସ୍ଥା କରନ୍ତେ ଯଦି ହୁଅନ୍ତା, ସେମାନେ ଥରେ କ'ଣ ଫାଇନ୍ କରିକି ସାରା ବର୍ଷ ସାରା ଇଟା ପକେଇବେ ନା କ'ଣ?
ପ୍ରବଳ ଖରାକୁ ସେ ନିଆଁ ତାପ ବଡ଼ ହଇରାଣ ଭୋଗୁଛୁ। କେହି ଶୁଣୁନାହାନ୍ତି, ତହସିଲଦାର ଶୁଣୁନାହାନ୍ତି, ଆରେ ଆସୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା। ଆମେ ଆଉ କ'ଣ କରିପାରିବୁ ଗରିବ ଲୋକ?
ବର୍ଷ ତମାମ ଶାଳବଣୀ ଅଞ୍ଚଳରେ ଚାଲିଛି ବେଆଇନ ଇଟାଭାଟି। ଦିନ ଦ୍ୱିପହରରେ ସରକାରୀ ଜମିରେ ମେସିନ୍ ଲଗାଇ ଇଟା ପୋଡ଼ୁଛନ୍ତି ମାଫିଆ। ଅଭିଯୋଗ କଲେ ରାଜସ୍ୱ ବିଭାଗ ଲୋକ ଦେଖାଣିଆ ଚାଲାଣ କାଟୁଥିବା ଲୋକେ କହିଛନ୍ତି। ସେପଟେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଆନନ୍ଦପୁର ତହସିଲଦାର।
ପ୍ରଦୂଷଣ ବଢ଼ୁଛି ଓପନ୍ ଭାଟି କରିବା ଦ୍ୱାରା, ଆଉ ଓପନ୍ ଭାଟି କରିବା ଦ୍ୱାରା ସେଇ ଆସ୍ ଇଟା ଉପରେ ଲୋକଙ୍କର ଏତେ ଆଗ୍ରହ ରହୁନାହିଁ। ଷ୍ଟ୍ରିକ୍ଟଲି ବନ୍ଦ କରାଯାଆନ୍ତା, ତାହେଲେ ସେଇଟା ପ୍ରଦୂଷଣ ମୁକ୍ତ ହେଇପାରନ୍ତା। ଆସ୍ ଇଟାଟା ସେମାନେ ନିଅନ୍ତେ ଏବଂ ଆସ୍ଟା ଆମର ରିୟୁଜ୍ ହେଇପାରନ୍ତା, ମ୍ୟାନେଜମେଣ୍ଟ ହେଇପାରନ୍ତା। ଏଇଟା ହେଲା ଗୋଟେ ବଡ଼ ଫ୍ୟାକ୍ଟର। କିନ୍ତୁ ଏଠି ଅଫିସରଙ୍କର ରିଲକ୍ଟାଣ୍ଟ, ସେମାନେ କରୁନାହାନ୍ତି।
ଯେଉଁମାନେ ବି ନିଆଁ ଧରାଇବା ପାଇଁ ଅଛନ୍ତି ଇଟାରେ, ତାଙ୍କୁ ଆମେ କ୍ୟାଟେଗୋରିକାଲି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ନିଆଁ ନ ଲଗାଇବା ପାଇଁ। ଯଦି ନିଆଁ ଧରାନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦେବୁ ବୋଲିକିରି ଆମେ କହିକିରି ଆସିଛୁ। ବର୍ଷ ତାଙ୍କୁ ତାଗିଦ କରୁଛୁ ଇଟା ନ କରିବା ପାଇଁ। ସେ ତ ସବୁ କ୍ଷେତ୍ରରେ ଆଉ ରଖାଯାଇପାରୁନି। ଆମେ ଦେଖିବୁ ଏବେ ସିଜନ୍ ଯେତେବେଳେ ଆସିବ, କେମିତି ନ ହେଇପାରିବ ତା'ର ପଦକ୍ଷେପ ନେବୁ।
ବେଆଇନ ଇଟାଭାଟିରେ ମାଫିଆ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ତେଣୁ ତୁରନ୍ତ ଇଟାଭାଟି ବନ୍ଦ କରିବାକୁ ଦାବି ହୋଇଛି। ଆନନ୍ଦପୁର ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।